ଉଦ୍ଧାର ହେଲେ ମହାନଦୀକୁ ଡେଇଁ ପଡ଼ିଥିବା ମହିଳା। ସମ୍ବଲପୁର ଚାଉଁରପୁର ବ୍ରିଜ୍ ନିକଟରେ ଜଣେ ମହିଳା ହଠାତ୍ ଆସି ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ମହିଳା ଜଣକ ନଦୀକୁ ଡେଇଁ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଫାୟାର ଟିମ୍ ପହଞ୍ଚି ତୁରନ୍ତ ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣକ ଜୀବିତ ଉଦ୍ଧାର ହୋଇଛନ୍ତି। ତେବେ ମହିଳା ଜଣକ କାହିଁକି ଡେଇଁଥିଲେ, ଏହାର କାରଣ ଅସ୍ପଷ୍ଟ ରହିଛି। ଉଦ୍ଧାର ମହିଳା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ତନାଘନା କରୁଛି ପୁଲିସ।
ଇମାନେ ଗଲେ କପଡ଼ା ଘିନି ଆମର ଗୋଲବଜାର ଆସିକରି କପଡ଼ା ଘିନିକରି ଦେଲେ। ଆଉ ଘରକେ ଗଲା ଟାଇମ୍ ତାର ଘର ସୁନାପାଲି ହେ, 8 କି 9 ବାଜି ହେଇଥିବା। ସେତ୍କିରେ ମାନେ ଝଗଡ଼ା ହେଇଛନ୍ ପୁରା। ବଙ୍ଗାଳୀ ଲୋକ ପରେ ସେ ବଙ୍ଗାଳୀ ପଠାନ ପରେ ଯୋଡ଼େ ଛୁଆ ଆପଣ ଦେଖୁନ୍, ଛୁଆ ନେଇକି ଯୋଡ଼େ ବାବୁ ଲାଷ୍ଟ ଝଗଡ଼ା ଭଲ୍ ଥିଲେ। ଏଇ ମଝିରେ ସେ ନିଜେ ହିଁ ପଠାଲା, ତୁଇ ଯା, ତୋର ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେବୁ, ପଛେ ଫୋନ୍ ପେ ବୋଲିକିରି, ବୁଝିଲ କି ନାଇଁ? ବେଲେ ଇଏ ଆଇଲା, ଇଏ ଫୋନ୍ ପରେ ପଇସା ନାଇଁ ପଠାଲା। ବେଲେ ଯାହା ସେ ବିଚାରି ତାର କଲା ଗଲା, ସେ କଲା, ବୁଝିଲ କି ନାଇଁ? ବେଲେ ଆମର ପିଲା କଲା କି ନାଇଁ, ଗୋଲ ବଜାର ଯା ତ ତମେ ଦେସନ୍ ଭାଇ ମାନେ ଦେସନ୍ ଯେନ୍ ହେଁ। ଏମାନେ ଗଲେ ସମସ୍ତେ ପୁରା ଏଣ୍ଟର ପରିବାର ଗଲେ। ଆଚ୍ଛା, ଏବେ କାଣା ହେଲା ଯେ ଯଦି ମୋର୍ ଝିଅ ସୁସାଇଡ଼୍ କଲା ବେଲେ କିଛି ହେନ୍ତା କରିଥିବା ଇଏ, ନହେଲେ ଜୀବନ ଜଣେ ଦେବା ତାର ଯୋଡ଼େ ଛୁଆ ଦେଖବା ଅଛନ୍ କା, ଯୋଡ଼େ ବାବୁ ଅଛନ୍ ପରେ।
ତାର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧଲା, ଖାଇଲେ ପିଇଲେ। 4-5 ବଜା ନିକେ ଏମାନେ ଟାଉନ୍କେ ଆଇଲେ। ଟାଉନ୍ ନ ତାର୍ ଭାଇମାନେ କପଡ଼ା ଧୁତି ଘିନି କରି ତାହାକେ ବଟେଇ ଦେଲେ। ରାତି 9 ବାଜିଗଲା। ସେ ଘରକେ ଗଲେ ବେଲେ ସେମାନେ ଝଗଡ଼ା ପତର ହେଇଛନ୍। ହଁ, ତାକର୍ ଘରେ ଝଗଡ଼ା ପତର ହେଲେ କି ସେନୁ ଏତ୍କିର ଇମାନେ କାଣା କାଣା ହେଲେ। ଆଉ ଇଟା ସକାଲେ କାଣା ହେଇଛି ଯେ ଆମେ ନାଇଁ ଜାନି। ଆମେ ସକାଲେ ଆମର୍ ସାଙ୍ଗେ କଥା ନାଇଁ ଲାଗି, ଝିଅ ସାଙ୍ଗେ ବି କଥା ନାଇଁ ଲାଗି। ଝିଅ ଇନକେ ଆସିଛେ ଆଉ ଇନକେ ବ୍ରିଜ୍ ନିକେ ଆସିଛେ ଆଉ ତାର୍ ବାଦ ଫୋନ୍ କରିଛେ ତାର୍ ଭାଇମାନଙ୍କୁ ଯେ ମୁଇଁ ଏନ୍ତା ଏନ୍ତା କଥା ହେଇଛେ ଆଉ ମୁଇଁ ବ୍ରିଜ୍ ନ ଯାଉଛେ, ମରିଯିମି, ଡେଗେଇ ଦେମି ଆଉ ଏନ୍ତା ସେନ୍ତା, ଆଉ ଛୁଆ ଯୁଡ଼ାକ ପାଇଲ ବଏଲା। ତାକର୍ ଆଗନୁ ଟିକେ ଟିକେ ଝଗଡ଼ା ହେନ୍ତା ହୁଏ ଯେ ଫେର୍ ମେସିଯନ୍। ମୁଇଁ ବ୍ରିଜ୍କେ ପଲେଇ ଆଇଛେ, ମୁଇଁ ମରିଯିମି ବୋଲିକରି କହେଲା।